ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ବି ଥିବେ। ଆଜି ଆମେ ଜାଣିମୁ ସପ୍ତପୁରୀ ଅମାବାସ୍ୟା ବିଷୟରେ। ଭାଦ୍ରବ ମାସର ଅମାବାସ୍ୟା ତିଥିକେ ସପ୍ତପୁରୀ ଅମାବାସ୍ୟା ବୋଲିକିନା କୁହାଯାଏସି। ଏଇ ଦିନ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପାଖରେ ସପ୍ତପୁରୀ ପିଠାର ଭୋଗ ଲାଗ୍ସି। 18 ନଲା ପାଖରେ ଅବସ୍ଥିତ ଅଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ପିଠା ଭୋଗ ଲାଗି ତାଡ଼ ଆସ୍ସି। ମୁଖରେ ବାଘ ମୁଖ ବାନ୍ଧିକିନା ସାତପୁରୀ ତାଡ଼କେ ମୁଣ୍ଡରେ ମୁଣ୍ଡେଇକରି ଘଣ୍ଟ, ଛତା, କାହାଲି ସହିତ ଶ୍ରୀମନ୍ଦିରକେ ଆଲାମଚଣ୍ଡୀ ମନ୍ଦିରରୁ ତାଡ଼ ଦ୍ୱିପହର ଧୂପ ଲାଗି ନିଆଯାଏସି। ଭଗବାନଙ୍କର ପାଖରେ ଭୋଗ ଲାଗ୍ବା ଲାଗି ଏଇ ଦିନ ସ୍ୱତନ୍ତ୍ର ଭାବରେ ପୁରୀ ଶ୍ରୀମନ୍ଦିରରେ ସପ୍ତପୁରୀ ପିଠାର ଭୋଗ ମହାପ୍ରଭୁଙ୍କର କାଜେ ତିଆରି କରାଯାଏସି। ଏ ନୀତି କେବଳ ଖାଲି ସପ୍ତପୁରୀ ଅମାବାସ୍ୟା ଦିନ କରାଯାଏସି। ହିନ୍ଦୁ ଧର୍ମର ପରମ୍ପରାରେ ଅନେକ ପୂଜାରେ କୁଶର ବ୍ୟବହାର କରାଯାଏସି। ଏ ଦିନ ସକାଳୁ ସୂର୍ଯ୍ୟୋଦୟରୁ ଗୃହସ୍ଥମାନେ କୁଶର ଚୟନ କରସନ୍, କୁଶ ସଂଗ୍ରହ କରସନ୍। ପୂର୍ବ କିମ୍ବା ଉତ୍ତର ମୁଖା ହେଇକିନା କୁଶର ସଂଗ୍ରହ କରାଯାଏସି। ବର୍ଷ ସାରା କରାଯାଉଥିବା ପୂଜା ଏବଂ ଧାର୍ମିକ କାମରେ ଅମାବାସ୍ୟା ତିଥିର ସ୍ୱାମୀ ଦେବତା ହେଉଛନ୍ ପିତୃଦେବ। ସେଥିର୍ଲାଗି ପିତୃଦେବମାନଙ୍କ ତୃପ୍ତି କରିବା ଲାଗି ଏଇ ଦିନ ତର୍ପଣ, ଦାନ ପୁଣ୍ୟ ଆଦି ସବୁ କରାଯାଏସି। ଅମାବାସ୍ୟା ଦିନ ସୋମବାର, ମଙ୍ଗଳବାର, ଗୁରୁବାର ହେଉଥିଲେ ବା ଅନୁରାଧା, ବିଶାଖା ଏବଂ ସ୍ୱାତି ନକ୍ଷତ୍ର ଯୋଗ ସୃଷ୍ଟି ହେଇଥିଲେ ତାକେ ବହୁତ ପବିତ୍ର ମାନାଯାଏସି। ତାକେ ବହୁତ ପବିତ୍ର ତିଥି ହିସାବେ ଗ୍ରହଣ କରାଯାଏସି। ସପ୍ତପୁରୀ ଅମାବାସ୍ୟାକେ ଆମର ପଶ୍ଚିମ ଓଡ଼ିଶାରେ ପୁରା ଉଆସ ବୋଲିକିନା ମାନାଯାଏସି। ଏଦିନ ଛୋଟ ଛୋଟ ଛୁଆମାନେ ହାତୀ, ଘୋଡ଼ା ଆଦି ଗାଡ଼ି ଟାଣସନ୍। ଏନ୍ତାକି ସେ ହାତୀ କାଠର ହଉ କି ମାଟିର ହାତୀ, ଘୋଡ଼ା, ବଲଦ ଏସବୁକେ ନେଇକିନା ଗୋଟେ ଗୋଟେ ତାର ପ୍ରତିମୂର୍ତ୍ତି ତିଆରି କରିକିନା ଏଥିରେ ଚକ ଲଗାଯାଏସି ଆଉ ସେଟାକେ ରସି ଲଗେଇକିନା ଟଣାଯାଏସି। ଏହିସାବେ ପୁଅ ପିଲାମାନେ ଘୋଡ଼ା ଗାଡ଼ି ଟାଣସନ୍ ଆଉ ଝିଅ ପିଲାମାନେ କୁଣି ବିଚି ଖେଲସନ୍। ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଘରେ ଘରେ ଏ ଦିନ ଘରର ଦେବାଦେବୀମାନକେ, ଇଷ୍ଟଦେବମାନକେ ପୂଜା କରାଯାଏସି। ସେନେ ଭୋଗ ନୈବେଦ୍ୟ ଆଦି ଲଗାଯାଏସି ଆଉ ତାପରେ ଘରର ଛୁଆମାନେ ପୁରା ଖେଲବାର୍ ଲାଗି ଘରୁ ବାହାରକେ ଯାଏସନ୍। ପୁରା ଖେଲ୍ ଯେନ୍ଟାକି ସାମୂହିକ ଭାବରେ ଖେଲାଯାଏସି। ଘରର ପୂଜା ପାଠ ସରିଲା ପରେ ଛୋଟ ଛୋଟ ଝିଅମାନେ ଭାଇମାନଙ୍କର ପୁରା ଗାଡ଼ିକେ ପୁରା ଫୁଲରେ ସଜେଇକିନା ଟୀକା କରସନ୍ ଆଉ ବନ୍ଦାପନା କରସନ୍। ତାପରେ ଭାଇମାନକେ ବି ବନ୍ଦାପନା କରସନ୍। ତାପରେ ଘରେ ତିଆରି ହେଇଥିବା ପିଠା, ମିଠା, କ୍ଷୀରି, ମୁଆଁ, ଲିଆ, ଖଜା, ଲଡ଼ୁ ଆଦି ସବୁ ନେଇକିନା ସେମାନେ କୁଣି ବୁଚି ଖେଲବାର୍ ଲାଗି ଯାଏସନ୍। ଏଇଟା କେବଳ ଖାଲି କୁଆଁରୀ ଝିଅମାନେ ହିଁ ଖେଲସନ୍। ପୁଅ ପିଲାମାନେ ବୀରତାର ପ୍ରତୀକ ଘୋଡ଼ା ଗାଡ଼ି ଟାଣସନ୍ ଆଉ ଝିଅ ପିଲାମାନେ ଏଇ ଦିନ ସାମାଜିକ ରୀତିନୀତି, ଘରର ପରିବାରର ଚାଲିଚଳଣିକେ ନେଇକିନା ପୁରା ଖେଲ୍ ଖେଲସନ୍। ପ୍ରାୟତଃ ଦ୍ୱିପହରରୁ ସନ୍ଧ୍ୟା ଯାଏ ପୁରା ଖେଲ୍ ମାନେ ପୁରା ଉଆଁସ ପାଳନ କରାଯାଏସି। ଏହି ହିସାବେ ଖେଲ କୌତୁକ ମାଧ୍ୟମରେ ଛୋଟ ଛୋଟ ଛୁଆମାନକେ ସାମାଜିକ ପରମ୍ପରା, ଆମ ଚାଲିଚଳଣି ଏସବୁର ଜ୍ଞାନ ଦିଆଯାଏସି, ସେମାନକେ ଶିକ୍ଷା ଦିଆଯାଏସି। ପୁରା ଉଆଁସ ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ଏ, ଯେନ୍ଟାକି ବହୁତ ଧୁମଧାମରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏସି। ଗୋଟେ ପ୍ରକାର ଆମର କାରିଗର ଆଉ କଳା ସଂସ୍କୃତିକେ ବି ସମ୍ମାନ ଦିଆଯାଏସି। ଏ ଦିନ ଆମର ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ବା ସୋନପୁରରେ ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଏସି। ମାଟିରେ ହନୁମାନର ମୁଖ ଆକୃତି ହିସାବରେ ଗୋଟେ ଚକା ଲଗେଇକିନା ଗାଡ଼ି ହିସାବେ ବନାଯାଏସି ଆଉ ସେଟାକେ ସନ୍ଧ୍ୟା ହେଲେ ଛୋଟ ଛୋଟ ପୁଅ ପିଲାମାନେ ମାଟିରେ ତିଆରି ହେଇଥିବା ହନୁମାନର ପ୍ରତିମୂର୍ତ୍ତିରେ ତା ଲାଙ୍ଗୁଡ଼ରେ ବା ତା ଲାଞ୍ଜରେ ନିଆଁ ଲଗାସନ୍ ଆଉ ସେଟା ଟାଉନ୍ ସାରା ବା ଗାଁ ସାରା ବୁଲାସନ୍। ହନୁମାନଙ୍କର ଲଙ୍କା ପୋଡ଼ିର ସ୍ମୃତିକେ ମନେ ପକାଇବା ଲାଗି ଏ ଦିନ ଲଙ୍କା ପୋଡ଼ି ଉତ୍ସବ ପାଳନ କରାଯାଏସି। ପୁରା ଉଆଁସ ଦିନ ସକାଳେ ପୂଜା ପାଠ ସରିଲା ପରେ ମାତା ପିତାମାନେ ଝିଅମାନଙ୍କର ଘରକେ ପୁରା ଜୁଗାର ପଠାସନ୍, ଯେନକି ବହୁତ ସାରା ଗିଫ୍ଟ, ମିଠା ପିଠା ଆଦି ସବୁ ଦେଇକିନା ସେମାନଙ୍କର ଲାଗି ପୁରା ଭାର ଯାଏସି ମା ଘରୁ। ଏହି ହିସାବେ ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପୁରା ମାସର ପର୍ବ ପାଳନ କରାଯାଏସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।